13 ଓଷାରେ କେବେ ତ କିଛି ଭୁଲ ହେଇନଥିଲା। ଏ ସୀମା କେବେ କାହା ପ୍ରତି କିଛି ବି ଅନ୍ୟାୟ କରିନଥିଲା। ତାହେଲେ କୋଉ ଭୁଲ ପାଇଁ ମୁଁ ଏତେ ଶାସ୍ତି ପାଉଛି?
ଆଉ ଶାସ୍ତି ପାଇବନି ଭାଉଜ।
ଅଙ୍କିତା, ତମେ ଏଠି?
ହଁ ଭାଉଜ, ଯୋଉ ଲୋକ ପାଇକି ମୋ ଭାଉଜ ଏତେ କଷ୍ଟ ପାଉଛନ୍ତି, ସେ ମୋ ସ୍ୱାମୀ ହେଲେ ବି ତାଙ୍କ ସାଙ୍ଗରେ ମୁଁ ଗୋଟେ ଘରେ ରହିପାରିବିନି।
ଅଙ୍କିତା, ସିଏ ତମ ଇହକାଳ ପରକାଳର ଦେବତା, ତମ ସାତ ଜନ୍ମର ସାଥୀ। ତାଙ୍କ ସହିତ ସମ୍ପର୍କ କାଟିଦେଲେ ତମେ ବଞ୍ଚିବ କେମିତି ଅଙ୍କିତା?
ବଞ୍ଚିଲେ ମାରିଲେ ମରଣ ମୁଁ ଆପଣେଇ ନେବି ଭାଉଜ, କିନ୍ତୁ ଗୋଟେ ବେଇମାନର ସ୍ତ୍ରୀ ପରିଚୟ ନେଇକି ମୁଁ ବଞ୍ଚି ପାରିବିନି।
ଅଙ୍କିତା।
ପ୍ଲିଜ ଭାଉଜ, ଏବେ ସେସବୁ କଥା ଛାଡ଼। ମୁଁ ଆସିଗଲିଣି ମାନେ ତମ ଦେହରୁ ବେଡ଼ି ଖୋଲିଦେବି ଆଉ ଦେଖିବି ମୋର କିଏ କଣ କରୁଛି।
ପାନ ପତର, ପାନ ପତର, ତତେ 17, ତୁ ମତେ 18। ପାନ ପତର, ପାନ ପତର। ଏ ଧନା, ତୁ ଭୁଲି ଯାଉଛୁ କି? ବାପଘରୁ ଝିଅ ବିଦା ହେଇସାରିଲା ପରେ ବାପଘରେ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସିଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି। ହେଲେ ଯଦି ତାକୁ ଖୋଲିବାକୁ ଚେଷ୍ଟା କରିବୁ, ଗୋଡ଼କୁ ବୁଲେଇକି ଏଠି କଚି ଦେବି।
ଭାଇ, କାହିଁକି ଏସବୁ କରୁଛୁ? ମୁଁ ବୁଝିପାରୁନି ତୁ ଭାଉଜକୁ କାହିଁକି ଏତେ କଷ୍ଟ ଦଉଛୁ।
ଝୁମୁରି, ସତ କଥା କହିଲୁ, ତୁ ବିଡ଼ି ପତ୍ର ବାନ୍ଧିକି ଏଠି କୁଆଡ଼େ ଆଇଛୁ?
ଦେଖ ଭାଇ, ମୁଁ ଭଲରେ ଭଲରେ କହୁଛି, ଏସବୁ କରିବା ବନ୍ଦ କର, ନହେଲେ ମୁଁ ପ୍ରତିବାଦ କରିବି।
କହ, କହ, କହ।
ଏତେ ଥର କହିପାରିବିନି, ଯାହା କହିବି ସେଇଆ ଶୁଣ। ଏତେ ତ ଏମିତି କଲେ ମୁଁ ପ୍ରତିବାଦ କରିବି।
ଏଟା କଣ ଦୁର୍ଗା ସିଂ? ପ୍ରତିବାଦ କରିବୁ? ତ୍ରିଶୂଳ ଧରିକି ବାହାରିବୁ, ଅମ୍ବେ ମା ଜଗଦମ୍ବେ ମା, ଅମ୍ବେ ମା ଜଗଦମ୍ବେ ମା। ମୁଁ ମହିଷାସୁର ହେଇକି ମରିକି ପଡ଼ିବି, ତୁ ମତେ ଘୋଷିକି ମାରିବୁ। ଆଉ ଝିଅ ମୁଣ୍ଡ। ହଉ, ଠିକ ଅଛି। ଯଦି ମୋ ଝୁମୁରି ଆଇଛି ପ୍ରତିବାଦ କରିବାକୁ, ଦି ଜଣ ମିଶିକି ଗୋଟେ ଯୋଜନା କର ଲୋ ବା।
ହସ ହସ, ଏମାନେ ସମସ୍ତେ ହସୁଛନ୍ତି।
ଯୋଜନା କର, ଯୋଜନା କର। ମୁଁ ଭିତରୁ ହସି ହସି ଯାଇ ତୋ ପାଇଁ ଗୋଟେ ଖାଇବାକୁ ନେଇକି ଆସିବ। ଭଉଣୀଟା ଆଇଛି ନା ଝୁମୁରି।
ଅଙ୍କିତା, ତମେ ଏଠୁ ଚାଲିଯାଅ। ଅଙ୍କିତା, ଚାଲିଯାଅ ତମେ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ? ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ।
ଡାଇଲଗ।
ଅଙ୍କିତା, ମୋ କଥା ମାନ, ଚାଲିଯାଅ।
ଝୁମୁରି ଆସିଛନ୍ତି ଖବର
ଖବର ନ ଦେଇ।
ଫରମାଇଶ ତାଙ୍କ ଜାଣିନଥିବା ଭାଉଜଙ୍କଠୁ ରିଲିଜ କରିବା ପାଇଁ। ଏ ଦୌଡ଼ି ଆସିଗଲା 2 ମିନିଟରେ।
ଦେଖ, ତମେ ଅଙ୍କିତାର କିଛି ବି କ୍ଷତି କରନି। ନାଇଁ ବାଲ୍ମୀକି।
ଏବେ ଦିଟା କହିରୁ ବାନ୍ଧିକି ଠିଆ ବେଳକୁ ବଢିଆ ଦେଖାଯାଉଛ ବେ। ସେମିତି ସେମିତି ଥାଅ। ମୁଁ ଗୋଟେ ରିଲ୍ସ କରିବି, କାଲି ପୋଷ୍ଟ କରିବି, କୋଲାବରେସନ ସବୁ ଆକ୍ସେପ୍ଟ କରିବ।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକୁ ବି ଦଉଡ଼ିରେ ବାନ୍ଧିଦେଲ।
ମୋର କଣ ଟଙ୍କା ଦରକାର, କୋଟି କୋଟି ଟଙ୍କା ବାସ୍।
ଆପଣମାନେ ସମସ୍ତେ ସୁନାଲୋଭୀ ରାଜାର ଗପ ନିଶ୍ଚୟ ଶୁଣିଥିବେ।
ଖୁଦୁରୁକୁଣୀ ଆଇଲେ।
ରାଜା ଈଶ୍ୱରଙ୍କୁ ଗୋଟେ ବର ମାଗିଲା। କହିଲେ, "ହେ ଈଶ୍ୱର, ମତେ ଏମିତି ଗୋଟାଏ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ।" ଆଉ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରିଥିଲା, ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ସୁନାର ଝିଅ ପାଲଟି ଯାଇଥିଲା। ଶେଷରେ ଶୋଷ ବିକଳ ଯେତେବେଳେ ମାଠିଆକୁ ସ୍ପର୍ଶ କଲେ।
ସେ ମାଠିଆଟି ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ମୁଁ କହିଥିଲି ତମ ଗପ କହିବାକୁ।
ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଆଉ ଯୋଉଟା କି ତୋ ପାଖେ ନାହିଁ।
ହଁ, ଏଇଟା ତ ଓଡ଼ିଶା ସାରା ଲୋକ ଜାଣିସାରିଲେଣି ମୋର କିଛି ନାହିଁ। ଆଉ ତୁ ଆଉ କଣ ଦିଆ କହିବୁ? ଆଁ, ସମ୍ପର୍କ ନାହିଁ ଯଦି ତୁ ସାଡ଼ୁ ଆସିଥାନ୍ତୁ, ସାଡ଼େ ଯାଇଥାନ୍ତୁ। ଏ ଟିକେ ମକର ମକର ହଉଥିଲୁ। ସେ ଦିଟା ଟିକେ ବାନ୍ଧିକି ଠିଆ ହେଇଛନ୍ତି, ତୁ ଏଠିକି କୁଆଡ଼େ ଆଇଛୁ? ମତେ ଟିକେ ବୁଝଉନୁ। ସମ୍ପର୍କ ନାହିଁ, ମୁଁ କଣ ଭୂତ? ଓଇ, ତୋତେ କଣ ପଚାରୁଛି କହୁନୁ? ମୋ କାଠ ହେଇଗଲା ନା କଣ? ତୁ କଣ କହୁନୁ? କାଠ ହେଇଗଲା ନା କଣ? ତୁ ଝୁମୁରି, ତୋ ଭାଇ କଣ କିଛି କହୁନୁ? ଏ ଝୁମୁରି, ଝୁମୁରି, ଦି ଜଣ ଯାକ ହସୁଛନ୍ତି। ଛି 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 ଛି। ଯେତିକି ବେହିଆ ମରିଥିଲେ ଏ ସବୁ ଜନ୍ମ ହେଇଛନ୍ତି। ଏ ତୋତେ କଣ ପଚାରି କହୁନୁ ବେ? ଆରେ କହୁନୁ, ନଦୀ ଫନ୍ଦି କାନ୍ଦିଛୁ କି? ଏ କହୁନୁ, କଥା ହଉନୁ। ଏ ତୁ କି ପ୍ରବଚନ ଦଉଛୁ? ମୁଁ ପ୍ରବଚନ ଦଉଛି ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲର ବାଘ ଆସି ସଲାମ କରିବ। ସାଉଥ ଆଫ୍ରିକାରୁ ସାପ ଆସି ମୋ ବେଡରୁମ ଭିତରେ ନାଗିନ ନାଚିବ। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ ବାପାରେ, ତୋତେ ବାସିରେ ବି କେହି ଚୁକେଇବେ। ଆସୁଛି।
ହେଲେ ଏବେ ସେମାନଙ୍କୁ ଖୋଲିବେ।
କିଆ କହିବି ରେ ଆଗୁ? ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଂହ। ମୋ ନାଁରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ସୋସିଆଲ ମିଡିଆରେ ନିଆଁ ଲଗେଇଦେବି। ଆଜ୍ଞା।
ତମେ ଇଏ କଣ କଲ ଦେବ? ତମ ଭାଇ ଦେଖିଲେ ପୁଣି ମୋ ପାଦରେ ବେଡ଼ି ପକେଇଦେବେ। ମୋ ହାତଟାକୁ ଭିଡ଼ି ନେଇ ପୁଣି ସେ ଅନ୍ଧାର ଘର ଭିତରେ ମତେ ବନ୍ଦ କରିଦେବେ।
ତଥାପି ସେ ଅନ୍ଧାର ଭିତରକୁ ମୁଁ ତମକୁ ଠେଲି ପାରିବିନି ଭାବୁଛ? ମୋ ଭାଇ ସିନା ରାମଚନ୍ଦ୍ର ହେଇପାରିଲାନି, ହେଲେ ମୁଁ ଲକ୍ଷ୍ମଣ ହିଁ ସବୁବେଳେ ତମ ମଙ୍ଗଳ କାମନା କରେ।
ମୁଁ ବି ତମମାନଙ୍କ ମଙ୍ଗଳ କାମନା କରୁଛି।